ନବବର୍ଷ ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ପ୍ରସିଦ୍ଧ ପୀଠ ଶ୍ରୀ ପାତାଳୀ କ୍ଷେତ୍ରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଭକ୍ତମାନେ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରିବା ସହ ପାହାଡ଼ ଚଢ଼ିବାର ମଜା, ବୁଲିବାର ମଜା, ଭୋଜିଭାତର ଆସର ଏବଂ ପାର୍କ ଏବଂ ପ୍ରକୃତିର ମନୋରମ ଉପଭୋଗ ନେଉଥିବାର ଦେଖିବାକୁ ମିଳିଥିଲା। ଅନ୍ୟପଟେ ପାତାଳୀ କ୍ଷେତ୍ର ରାମାୟଣୀ ଗୋଷ୍ଠୀ ତରଫରୁ ଏକ ଆଧ୍ୟାତ୍ମିକ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତା ସହିତ ପାହାଡ଼ ଚଢ଼ି ଗୁମ୍ଫାରେ ଥିବା ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ସହ ଠେଙ୍ଗ ଡ୍ୟାମ୍ରେ ମଧ୍ୟ ହରିହର ଜଉର ପାର୍କ ଆଦି ଦେଖିବା ସହ ସେଠାରେ ଭୋଜି ଭାତର ଆସର ଜମିଥିଲା।
ଆଜି ପାତାଳୀ ଶ୍ରୀକ୍ଷେତ୍ରକେ ଦର୍ଶନ କରି ଆଇଥିଲୁ। ପାତାଳୀ ଶ୍ରୀକ୍ଷେତ୍ରର କାଳିଆ ସମସ୍ତଙ୍କୁ ଆଶୀର୍ବାଦ କରୁ, ତାଙ୍କର ନୂଆବର୍ଷ ଶୁଭେଚ୍ଛା, ଭଲରେ ରହୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତେ ଭଲରେ ରହୁନ୍, ହେଟା ଆମର୍ ଇଏ ଭଗବାନଙ୍କର ଉପରେ ପ୍ରାର୍ଥନା। ଆମେ ଏତ୍କି ଚାହୁଁଛୁ। ଲେକିନ୍ ବହୁତ ଦୂରିଆରୁ ଆମର୍ ପାତାଳୀ ଶ୍ରୀକ୍ଷେତ୍ରକେ ଦର୍ଶନ କରି ଆସୁଛନ୍ ସମସ୍ତେ, ବହୁତ ବହୁତ ଦୂରରୁ ଆସୁଛନ୍। ଭଗବାନ ସମସ୍ତଙ୍କୁ ସହାୟତ ହଉଛନ୍।
କ୍ଷେତ୍ରକେ ଆସିଲୁ, ପାହାଡ଼ ଚଢ଼ଲୁ, ଭଗବାନଙ୍କୁ ଦର୍ଶନ କଲୁ, ବହୁତ ଭଲ ଲାଗଲା, ବହୁତ ଖୁସି ଲାଗଲା। ଆଉ ଭଗବାନଙ୍କର କୃପାରୁ 2024 ବର୍ଷଟି କେମିତି ଭଲସେ କଟୁ, ଏଇଟା ଆମେ ଭଗବାନଙ୍କ ଠାନେ ପ୍ରାର୍ଥନା କଲୁ। ବଣଭୋଜି କଲୁ ଆଉ ସବୁଆଡ଼େ ବୁଲାବୁଲି କଲୁ, ବହୁତ ଭଲ ଲାଗଲା।
ତେବେ ଏହି ଅବସରରେ ବହୁ ଦୂରଦୂରାନ୍ତରୁ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି।